ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳର ସବୁ କାମ ସରିଲାଣି। ଗୁନୁ କୁଆଡ଼େ ଆଇଲ? ଗୁନୁ ତାର କ୍ଲାସ୍ କରୁଛି, ତାର ଗୋଟେ କ'ଣ ଏକ୍ଜାମ୍ ଅଛି 11ଟାରେ। ଆଉ ନାନୁ ବାବୁ ଏଠି ପଳାଇଲେ ରୋଷେଇରୁ। ଆସ, ସବୁବେଳେ ନାଙ୍ଗୁ ଫାଙ୍ଗୁ। ଆଉ ଏଇଠି ଏଇଠି ନାନୁ ବାବୁ, ଏଇଠି ଏଇଠି ଆଜି ସକାଳୁ ଗାଧେଇ ପାଧେଇକି ସଜ ହେଇଯାଇଛନ୍ତି। କହୁନୁ, କଣ କହିବୁ କହ। କଣ କହିବୁ? ଇଏ ସେ ଦିହି ପରକୁ ଗାଧେଇ ଗାଧେଇକି ସାଙ୍ଗେ ସାଙ୍ଗେ ଭାତ ଖାଇବ। ଆଜି ସକାଳୁ କଣ କଲା ନା ପଟିଗଲା, ମୁଁ ଗାଧେଇ ଦେଲି। ଗାଧେଇ ସାରି କହୁଛି, ମାମା ଭାତ ଖାଇବା, ଭାତ ଖାଇବା। କଣ ତ ଭାତ ବସିଛି, ଆଉ ମାଛ ହେରିକା ବି ଧୁଆ ଧୁଇ କରିକି ଥୋଇ ଦେଇଛି। ଶାଗ ବାରି ପିତା ଶାଗ, ତାକୁ ବାଛିକି ଥୋଇ ଦେଇଛି। ତ ଆଜିର ଇଏ ହେଲା ଖାଇବା ମାଛ ତରକାରୀ, ପିତା ଶାଗ। କଣ କୋଉଟା ମୁଁ ଯାଉଛି ଫଟାଫଟ କରିଦିଏ। ଆଉ କୋଉ ମାଛ ସାର୍ ଆଣିଛନ୍ତି ମୁଁ ଜାଣିନି। ସେ କଣ ଟିକେ ବୋଧେ ପଚା ଯାଇଛନ୍ତି କଣ, କାଲି ରାତିରେ ଆଇଲେ, ସେ ଆଉ ଦେଖିନାହାନ୍ତି ବୋଧେ ଭଲସେ, ଆଣିଛନ୍ତି ହେରି। ସେ ତା ପେଟ ପୁରା ଲତ ଲତ ହଉଛି। ତା ଥୋଇଛି, ଲୁଣ ହଳଦୀ ଗୋଳେଇନି। ତ ଦେଖୁଛି ସେଟା କି ମାଛ ମୁଁ ବି ଜାଣିନି। ଯାଉଛି ଯୋଉ ମାଛ ହେଇଥାଉ ତରକାରୀ କରିକି ଖାଇଦେବା। ଆଉ ଏଠି ମୋର ଭାତ ବସିଯାଇଛି, ଆଜି ବଡ଼ ଇଏରେ ବସେଇଛି। ଆଉ ଏଠି ଦେଖନ୍ତୁ ପିତା ଶାଗ ରାଇ କରିବି, ଏଇଟା ବଢ଼ିଆ ଲାଗେ ଶାଗଟା। ଏଇଟା କି ମାଛ ମୁଁ ଜାଣିନି, ତାକୁ ଲୁଣ ହଳଦୀ ଗୋଳେଇକି ଥୋଇଛି। ଯାଉଛି ତାକୁ ଗୋଳେଇବି, ମାଛଟାକୁ ଆଗ ଭାଜିଦେବି, ତାପରେ ଶାଗ କରିବା, ଶାଗ କରିବା, ତାପରେ ନାନୁ ଖାଇବ। କିଏ ଖାଇବ ମାଛ କଲେ?
ନାନୁ ଖାଇବ।
ନାନୁ ଖାଇବ? ଆଉ କିଏ ଖାଇବ? ହଁ, ଆଉ କିଏ ଖାଇବ? ହଁ, ଓକା କି? ଆଉ କିଏ ଖାଇছে? ନାନୁ ଖାଇବ, ଆଉ କିଏ ଖାଇବ?
ନାନୁ।
ଆଉ କିଏ?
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 ନାନୁ।
ତୁ ସକାଳୁ ଭାତ ମାଗୁଥିଲୁ।
କାଖି।
ଆଉ ଭାଇ ଖାଇବନି?
ନାଇଁ।
ମାମା ଖାଇବନି?
ନାଇଁ।
ଭାଇ ଖାଏ, ବାବା ଖାଇବେନି?
ନାଇଁ।
ଆଉ ମା ଖାଇବେନି?
ନାଇଁ।
କେହି ଖାଇବେନି?
ନା।
ନାନୁ ସବୁତକ ମାଛ ଖାଇଦବ?
ହଁ।
କୋଉ ପଟରେ ଖାଇବ?
I.
କେମିତି ଖାଇବ? କେମିତି ଖାଇବ ଟିକେ ଦେଖେଇ ଦେ। କେମିତି ଖାଇବ? ହଉ ଯା ଯା, ତୁ ବସିଲେ ନା ମୁଁ ଭାଜିଦେଲେ ଖାଇବୁ କିରି। ଯା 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 ଯା। ତ ଯେମିତି ଦେଖେଇଥିଲି ପିତା ଶାଗ, ତ ପିତା ଶାଗ କରିବା ପାଇଁ ଏଠି ମୁଁ 2ଟା ପିଆଜ କାଟିକି ନେଇଯାଇଛି। ଏଠି 8 9 10 କୋଲା, ହଁ କୋଲା ରସୁଣକୁ ଚୁନ ଚୁନ କରି କାଟି ଦେଇଛି। ଏଠି କଞ୍ଚା ଲଙ୍କା 2ଟା, ଟମାଟୋ ଗୋଟେ, ଆଉ ଏଠି ଆଳୁ ବାଇଗଣ କିଛି କାଟିକି ନେଇଛି। ତ କେମିତି ବନଉଛି ଚାଲନ୍ତୁ ଦେଖିବା। ଏଟାକୁ ରାଇ କଲେ ବି ଭଲ ଲାଗିବ, କିନ୍ତୁ ଯେହେତୁ ମାଛ ତରକାରୀ ମୁଁ ସୋରିଷ ଦେଇ କରିଛି, ତ ଦୁଇଟାକ ତରକାରୀ ସୋରିଷ ହେଲେ ଭଲ ଲାଗିବନି, ସେଥିପାଇଁକା ତାକୁ ମୁଁ ସେମିତି ବନେଇବି। ଇଏ ବି ବହୁତ ଟେଷ୍ଟ ଲାଗିବ, ଦେଖିବେ ଏମିତିଆ ବନେଇଲେ ବି ବହୁତ ଟେଷ୍ଟ ଲାଗିବ। ମାଛ ତରକାରୀଟା ମୋର ବନିଗଲାଣି, ବନ୍ଦ କରିଦେବି। ଖାଲି ଧନିଆ ପତ୍ର ପକେଇଦେଲେ ହେଇଯିବ। ଚାଲନ୍ତୁ ପିତା ଶାଗ ବନେଇବା। କରେଇରେ ଟିକେ ତେଲ ଦେବା। ତ କରେଇରେ ମୁଁ ତେଲ ଦେଇଦେଇଛି, ମୁଁ ରିଫାଇନ୍ ତେଲ ଦେଇଛି, କାହିଁକିନା ମୋର ସୋରିଷ ତେଲ ସରିଯାଇଥିଲା। ତ ଖୋଲିଲା ବେଳକୁ ଏଇନା ଟାଇମ୍ ଲାଗିବ, ଯେହେତୁ ଟିକେ ଡେରି ହେଲାଣି। ତ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ, ରିଫାଇନ୍ ତେଲ ଯେଉଁଥିରେ ବନେଇ ପାରିବେ। ସେଠି ଟିକେ ସୋରିଷ ଆଉ ଜିରା ଫୁଟେଇଦେଲି। ପଞ୍ଚ ଫୁଟଣ ବି ଚାହିଁଲେ ଫୁଟେଇ ପାରିବେ। ରସୁଣଟା ପକେଇ ଦେଇଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ବି ପକେଇ ପାରିବେ, ମୁଁ କିନ୍ତୁ କାଟିକି ପକେଇଛି। ତାପରେ ପିଆଜ, ଲଙ୍କା ଏକାବେଳେ ସବୁ ପକେଇ ଦେଇଛି। ପିଆଜଟା ହବା ଭିତରେ ମୁଁ ଶାଗଟାକୁ କାଟି ଦେଇଛି। ପିଆଜଟା ହେଇଯାଇଛି, ତ ଏଠି ଆଳୁ ବାଇଗଣକୁ ପକେଇଦେବା। ବାଇଗଣଟା ଏତେ କଷି ନା, ପୁରା ମାନେ ଇଚ୍ଛା ହଉଥିଲା ସେମିତି ଖାଇଦେବାକୁ। ଦେଖିବ ଟିକେ ବି ମଞ୍ଜି ନାହିଁ।
ଶାଗଟା ବହୁତ ଟେଷ୍ଟ ଲାଗୁଥିବ। ଟିକେ ଲୁଣ ପକେଇଦେବା। ଏବେ ଆଳୁ ବାଇଗଣ ଭାଜି ହେଇଯାଇଛି, ଟିକେ ଟମାଟୋକୁ ପକେଇଦେବା। ଟମାଟୋ ପକେଇକି ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଲୁଣଟା ମୁଁ ପକେଇ ଦେଇଥିଲି ଆଳୁ ବାଇଗଣ ପକେଇଲା ପରେ, ତ ଦେଖେଇନି। ଏବେ ଯେଉଁ ଶାଗ କାଟିକି ରଖିଥିଲେ ତାକୁ ପକେଇଦେବା। ଲୁଣ ମୁଁ ଏକା ସାଙ୍ଗରେ ପକେଇ ଦେଇଛି, ଲୁଣ ପକେଇବା ଆବଶ୍ୟକ ନାହିଁ। ଟିକେ ସମୟ ଘୋଡ଼େଇ ଦେବା ଶାଗକୁ, ଟିକେ ଘୋଡ଼େଇ ଦେବା। ଶାଗଟା ଟିକେ କମିଗଲା, ପରିବା ଅଧିକ ହେଇଗଲା। ଦେଖନ୍ତୁ, ଶାଗଟା ମୋର ବନିକି ରେଡ଼ି ହେଇଯାଇଛି। ବାଇଗଣ ଆଳୁକୁ ମୁଁ ଟିକେ ଏମିତି ପିଠା ପାତିଆ ମାରି ଦେଇଥିଲି ତ ସେ ମିଶି ଯାଇଛି। ଆଉ ଟିକେ ଶାଗ ବି ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ଏମିତି ବି ବନେଇ ଦେଖେ, ଇଏ ବି ବହୁତ ଟେଷ୍ଟ ଲାଗିବ। ତ ଏବେ ଯାଉଛି ମୁଁ ତାକୁ ସବୁ ଖାଇବାକୁ ଦେଇଦେଇ। ନାନୁ ଖାଇସାରିଲେ।
ଆଇନଷ୍ଟାଇନ।
କହିଲୁ ୱାନ୍ ଗଲା ଶିକାର କରି। ହଁ, କହ, ୱାନ୍ ଗଲା ଶିକାର କରି। ତୁ ସାରଙ୍କୁ ପାଠ ପଢେଇ ଦବୁ। ମୁଁ କହିଲି ୱାନ୍ ଗଲା ଶିକାର କରି, କହୁଛି ହଁ। ଟୁ ଥିଲା ସାଥେ, ଥ୍ରୀ ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ। କହୁନୁ, କହିଲୁ ବାଘ, ହାତୀ, ଘୋଡ଼ା। ଯୋଉଟା ନ ହଉଛି ହଁ ପିକା। ଗାଈ, ହମା, ନାନୁ, ଗୁନୁ ଭାଇ, ବାବା, ମିଟୁ। ହଁ, ଯୋଉଟା ନହେଲା ହଁ।
ଅଜା।
ଆଉ ତୋ ହେୟାର କାଇଁ?
ପରୀ।
ଆଉ ତୋ ହେୟାର କାଇଁ ଲୋ? କୋଉଠି କୋଉଠି? ଆଉ ତୋ I କାଇଁ? ନାହିଁ।
ନାଇଁ।
ଆଉ ତୋ ଟଙ୍ଗ କାଇଁ? କିଛି ନାହିଁ ନାନୁର ଗଧର।
ତମ ହେଡ୍ କାଇଁ ନାନୁ? ହେଡ୍ ଟିକେ ଦେଖ ନା ତମ ହେଡ୍।
ୱାନ୍ ଗଲା ଶିକାର କରି, ଟୁ ଥିଲା ସାଥେ, ଥ୍ରୀ ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ଫୋର ଚଢିଲା ଆମ୍ବ ଗଛରେ। ସବୁ ତ ହଁ, କିଛି ଆସୁନି ଗଧିଆକୁ। ହଁ।
ବୁମ୍ବକ୍ସ।
ଭାଇ କରୁଚଲି, ଭାଇଠୁ ନେଇକି ତୋର କଣ ଚାଲିଛି ଯେ?
ହଉନି ବୋଲି
ଇଏ ଭାଇ ହେଇଯାଇଛି ହାତୀ, ଚୁଟି ଫୁଟି ଆଗକୁ ଢୋଲ କରିକି। ଏ ପଣ୍ଡିତକୁ ଦେଖ ବହି। ଏ ନମ କରେ, ନମ ନମ କରେ। ବୁଦ୍ଧିଅ ମାରି ନମ କରେ ନାନ, ନମ ନମ କରେ। ଗ କହି ସେମିତି ନମ କରେ, ନମ କରେ। ହଁ, ପାଠକୁ ନମ କରନ୍ତି। ଆ ଯା, ତୋର ପାଠ ହବନି, ତୁ ଗଧିଆଟା ହବୁ। ଆ ବାଡଉଛୁ ଗୋ ମାମାକୁ। ନମ କରିଦେ। ନମ ନ କଲା ଯାଇ ଦିଅ ରାଗିଏ। ନମ କରେ।
ମୁଣ୍ଡ ମାରିଦେ।
ସେଠି ଶୋଇକି ନମ କରେ।
ନମ, ଏଠି ଶୋଇକି ମୁଣ୍ଡ ମାରିଦେ।
ଏଟା ଗାଲୁଆଟା। ଏ ବଚେ ବଚେ, ଏ ୟା ଟିକେ ମୁହଁ କରିବୁ ଟି। ଚଢିଲା ତାପରେ। ଏ ବୋଉ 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 ବୋଉ, ସେ ରାଗିବ ଯଦି ପକେଇଦବ ପଛପଟେ ଝରକାରେ ମୁଣ୍ଡ ଠୁ ହେଇଯିବ। କଣ କହିଦେଇ ଯାଉଛି ଏ ବୋଉ? ଏ ବାପ, ଏ ସେତିକି ଥାଉ।
ତମେ ଭୁଜ ପଣ୍ଡିତ ସେତିକି ଥାଉ। ଏ ବା, ଏ ଭୁଜ ପଣ୍ଡିତ।
ପାଠ ପଢିବା ଉପରେ ଅସୁବିଧା।
ପଡିଯିବୁ ନାନୁ। ହେଇ।
ଦେଖେଇ ଦଉନୁ ତୋ ଗାଡି କାଇଁ କାଇଁ ତୋ ଗାଡି ଦେଖେଇ ଦଉଟି। ଏଇଠି ମୋ ନାନୁ ଗାଡିରେ, ମୋ ନାନୁ ଗାଡି କେମିତି ଚାଲୁଛି ଗାଡି ଦେଖେଇ ଦଉଟି। ହାତରେ ଚଲେଇକି, ଏମିତି ହାତରେ ଚଲେଇ, ଏ ତଳେ ଚଲା। ସେଟା ଛାଡ଼ିଲେ ସାଇଁକି ନେଇଯିବ, ସାଇଁ ଫୁଲେଇ ଏମିତି ଏମିତି। ଏଇଟା ତଳେ ଛାଡ଼ିଲେ ଏମିତି ଘିଁକି ନେଇଯିବ। ହୁଁ। ହୁଁ, ସମସ୍ତଙ୍କୁ କହିଦେବୁ ବାଏ ବାଏ। ଆଣେ ଗାଡ଼ି ଆଣେ। ସମସ୍ତେ ବାଏ ବାଏ କରିଦିଅ, ଭିଡ଼ିଓ ରଖିବା। ତ ବର୍ତ୍ତମାନ ଡିନର ହେରିକା ସରିଲା, ସମସ୍ତେ ଶୋଇବାକୁ ଗଲେଣି ହେରି, ଶୋଇପଡ଼ିଲେଣି। ଆମେ ନାନୁର ମୋର ଏଠି ବସିଛୁ, ଖାଲି ଗାଡି ଗାଡି ହେଇକି କାନ୍ଦୁଛି ସେ। ଗୁନୁର ଗୋଟେ ଆଉ ଗାଡି ଦଉନି ଭାଇ। ଗୁନୁର ଗୋଟେ କେଟିଏମ୍ ଅଛି ଗୋଟେ ଛୋଟିଆଟା, ସେଗୁଟାକୁ ଆଉ ଗାଡି ଆଉ ଗାଡି ହଉଛି, ଶୋଉନି ଜମାରୁ। ଗୁନୁ ତାକୁ ଦଉନି, ଗୁନୁ ତାକୁ ଲୁଚେଇକି ରଖିଛି। ମୁଁ କହିଲା କାଲି ତୋ ପାଇଁ ଆଣିବି ଗାଡି, କାଲି ଆଣିବି ଗାଡି ତୋ ପାଇଁ। ସେ ନ ଦଉ। କେତେଟା ଗାଡି ତୋର ଦରକାର କହ? କେତେଟା ଗାଡି ଦରକାର କହ? ସାତ। ସାତ ଗାଡି। ଆଉ କେତେଟା ଗାଡି ଦରକାର? ଗୋଟାଏ ତ ପାଠ ଶିଖିଛୁ, ସାତ ଆଉ ବି ଆଉ ନା, ସାତ ଗାଡି ଦରକାର। ଓହୋ, ଏଇଟା ହେଲା ଆଉ ସାତ ଗାଡି ଆସିବ। ଆଉ ଟାଟା କରିଦିଅ। ସେ ଗାଡିଟା ସେ ଦବନି, ମନା କରୁଛି। ତୁ ଆମର ସାତ ଗାଡି କାଲି ଆସିବ, ତୁ ଟାଟା କରେ ଆଡେ। ଟାଟା କଲେ ମୁଁ କାଲି ଆଣିବି ସାତ ଗାଡି, ସାତଟା ଗାଡି କାଲି ଆଣିବି ତୋ ପାଇଁ। ହଁ, କବିଡ଼ ଟିକେ ଏଇଠି ରଖୁଛୁ, ଆମେ ଯାଉଛୁ ଶୋଇବୁ, ଆପଣମାନେ ବି ଶୋଇପଡ଼ନ୍ତୁ। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ସେ ଦଉନି ପରା, ମୁଁ ଯିବିନି, ମତେ ଏଇନା ବାଡ଼େଇବ।